2024 ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଆଶାୟୀମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି କସରତ। ତେବେ ନିର୍ବାଚନ ଗଣିତରେ କିଏ ବାଜି ମାରିବ ତାହା ସମୟ କହିବ ସତ, କିନ୍ତୁ ଭୋଟର ହିଁ ଭାଗ୍ୟ ବିଧାତା।
ଓଡ଼ିଶା ରାଜନୈତିକ ମାନଚିତ୍ରରେ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର। ବିଭିନ୍ନ ସମୟରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଆସିଛି ଏହି ନିର୍ବାଚନ ମଣ୍ଡଳୀ। 1951ରେ ଗଠିତ ହୋଇଥିବା ଏହି ନିର୍ବାଚନ ମଣ୍ଡଳୀରେ ରହିଛି 27ଟି ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକର 12ଟି ପଞ୍ଚାୟତ ଏବଂ କେନ୍ଦ୍ରାପଡ଼ା ପୌର ସଂସ୍ଥାର 21 ୱାର୍ଡ। ନିର୍ବାଚନ ମଣ୍ଡଳୀରେ ଭୋଟର ସଂଖ୍ୟା 2,17,523। ଏଥିରୁ ମହିଳା ଭୋଟର 1,03,610 ଏବଂ ପୁରୁଷ ଭୋଟର 1,13,903। ଏଠାରୁ ପ୍ରଥମେ ଜନତା ଦଳ ଏବଂ ପରେ ଗତ 25 ବର୍ଷ ଧରି ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହୋଇ ଆସୁଛନ୍ତି। 2019 ନିର୍ବାଚନରେ ବିଜେଡି ଶଶିଭୂଷଣ ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିର ପ୍ରାର୍ଥୀ ହୋଇଥିଲେ ସୁନାକର ବେହେରା। କଂଗ୍ରେସରୁ ଲଢ଼ିଥିଲେ ଗଣେଶ୍ୱର ବେହେରା। ଶଶିଭୂଷଣ 63,963 ଭୋଟ ପାଇଥିଲେ, ଯାହାକୁ ମୋଟ ଭୋଟର 44%। କଂଗ୍ରେସ ଖାତାକୁ ଯାଇଥିଲା 57,646 ଭୋଟ, ଯାହାକି 39% ଥିଲା। ବିଜେପି 15% ଭୋଟ ସହ ପାଇଥିଲା 22,141 ଭୋଟ। 2019ରେ ଏଠାରେ ଥିଲା ବିଜୁ ଜନତା ଦଳର ପତିଆରା। ମାତ୍ର 2024ରେ ଭିନ୍ନ ହୋଇପାରେ ଭୋଟ ଗଣିତ। ଏଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ତିନି ଦଳର ଆଶାୟୀ।
2024 ନିର୍ବାଚନ ଯେତେବେଳେ ହେବା ପାଇଁ ଯାଉଛି, ଆମେ ମଧ୍ୟ ଆଶାୟୀ ରହିବୁ। ତେଣୁ ମାନ୍ୟବର ସର୍ବାଗ୍ରେ ଯେଉଁ ରହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି, ସେ ଯାହା ନିର୍ଦ୍ଦେଶ ଦେବେ ତାକୁ ଆମେ ସମସ୍ତେ ଏଠି ଯେଉଁ ଭାଇମାନେ ଅଛନ୍ତି, କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ଆପଣମାନେ ଦେଖୁଛନ୍ତି, ସମସ୍ତେ ତାକୁ ମୁଣ୍ଡପାତି ନିଶ୍ଚିନ୍ତ ରୂପେ ସହିବୁ।
19ରେ ମୋର ପରାଜୟ ହେଲା, କିନ୍ତୁ 24ରେ ଚକ ବଦଳିବ, ଆମର ବିଜୟ ହେବ, କଂଗ୍ରେସର ବିଜୟ ହେବ, ମୋର ବିଜୟ ହେବ। ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଗୋଟିଏ ନିବେଦନ କରିଛି, ମୋତେ ସୁଯୋଗ ଦିଅ, ମୋର ପରୀକ୍ଷା ନିଅ। ମୁଁ ଭାବୁଛି କେନ୍ଦ୍ରାପଡ଼ାବାସୀ ମୋର ପରୀକ୍ଷା ନେବେ, ମୋତେ ସୁଯୋଗ ଦେବେ, ମୋତେ ବିଧାନସଭାକୁ ପଠେଇବେ।
ମୁଁ କହୁଛି ଯେ 2014ରେ ଆମେ ଯେତିକି ଭୋଟ ପାଇଥିଲୁ, ତାର 2019ରେ ଦୁଇ ଗୁଣରୁ ଅଧିକ ଭୋଟ ମିଳିଥିଲା ଏବଂ ଏଥର ଲଢ଼େଇକି ଯିବ। ରେଜଲ୍ଟ ସାଧାରଣ ଲୋକଙ୍କ ହାତରେ କଥା। ତେଣୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିକି ଏଥର ଯଶସ୍ୱୀ କରାଇବେ କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାବାସୀ ଭାରତୀୟ ଜନତା ପାର୍ଟିକି ଏଥର ନିଶ୍ଚୟ ଭୋଟ ଦେଇ ଜିତେଇବେ।
2024 ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ଥିବାବେଳେ ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ବିଜେଡିରୁ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ଯୁବନେତା ରାଜେଶ ଦାସ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ। ବିଜେପିରୁ ଆଶାୟୀଙ୍କ ମଧ୍ୟରେ ଅଛନ୍ତି ସୁନାକର ବେହେରା ଏବଂ ଅଭିମନ୍ୟୁ ଗୋଛାୟତ। କଂଗ୍ରେସରୁ ଗଣେଶ୍ୱର ବେହେରାଙ୍କ ନାମ ଆଗରେ ରହିଛି। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ଦେଉଥିବା ପ୍ରତିଶ୍ରୁତି ପାଳନ ହେଉନଥିବା ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ।
ଆମେ ଦେଖିବୁ ଯେଉଁମାନେ ପ୍ରକୃତ ଭଲ ଭଲ ଆମେ କାମ କରିବେ, ପ୍ରାର୍ଥୀର ଯୋଗ୍ୟତା ଭିତରେ ଯୋଗ୍ୟତା ମାନଦଣ୍ଡକୁ ଦେଖିକିରି ଆମେ ପ୍ରାର୍ଥୀ ବାଛିବୁ।
ପ୍ରସଙ୍ଗ ହେଉଛି ଉନ୍ନତି ଏବଂ ପ୍ରଗତି। କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ସର୍ବପ୍ରଥମେ ଆମେ ଦେଖିବୁ ଯେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଉନ୍ନତି ଆସିବା ଦରକାର। ଆମର ଯେଉଁ ବଡ଼ ହସ୍ପିଟାଲଟି ଏବେ ନୂଆ ତିଆରି ହେଇଛି, ସେଥିରେ ସେଇଟା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ଦରକାର। ଡାକ୍ତର ସେଠି ସଫିସିଏଣ୍ଟ ରହିବା ଦରକାର। ତା ସହିତ ଆମର ଯେଉଁ ଟାଉନରେ ଯେଉଁ ରହିଛି ହସ୍ପିଟାଲଟି, ଯେଉଁଟା ସ୍ଥାନାନ୍ତରିତ ହେଇଛି, ସେଇଟା ସିଟି ହସ୍ପିଟାଲ ମଧ୍ୟ ହେଲେ ଆହୁରି ଟାଉନ ପାଇଁ ବହୁତ ସୁବିଧା ହେବ।
ହିସାବ କଲେ 10-15 ଜଣ ବାହାରିବେ। ସେଥିରେ ପୁରୁଣା ବିଧାୟକ ଅଛନ୍ତି, ପୁରୁଣା ବିଧାୟିକା ଅଛନ୍ତି, ବର୍ତ୍ତମାନର ବିଧାୟକ ଅଛନ୍ତି ଏବଂ ଆଉ କେତେ ଜଣ ମଧ୍ୟ ଏ ଲାଇନରେ ଅଛନ୍ତି ବୋଲି ପ୍ରଚାର କରୁଛନ୍ତି। ପ୍ରକୃତ ଘଟଣାଟା ଟିକେଟ୍ ଦିଆନିଆ ପରେ ଜଣାପଡ଼ିବ।
ଲୋକ ଯାହାକୁ ଦଳମତ ନିର୍ବିଶେଷରେ ଗ୍ରହଣ କରିବେ, ସେଭଳି ଏକ ପ୍ରାର୍ଥୀ ଚୟନର ଆବଶ୍ୟକତା ରହିଛି। ଦ୍ୱିତୀୟରେ, ଯେଉଁ ଯେଉଁ ପ୍ରତିଶ୍ରୁତି ବିଜେଡି ଦେଇଥିଲା, କେନ୍ଦ୍ରାପଡ଼ା କଲେଜକୁ ବିଶ୍ୱବିଦ୍ୟାଳୟ ପରିଣତ କରିବା, କେନ୍ଦ୍ରାପଡ଼ାରେ ଏକ ମେଡ଼ିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା କରିବା, ଶୀତଳ ଭଣ୍ଡାର କରିବା, ଏ କିଛି ବି ସମ୍ଭବ ହେଇନି। ବିଜେପି ସେମିତି ଯେଉଁ ଯାତ୍ରୀବାହୀ ରେଳ ଚଲାଇବା ପାଇଁ କେନ୍ଦ୍ରାପଡ଼ାକୁ ଯେଉଁ ପ୍ରତିଶ୍ରୁତି ବି ବିଜେପିର ଥିଲା, ତାହା ସମ୍ଭବ ହେଇନି।
24 ଚର୍ଚ୍ଚା ଆରମ୍ଭ ହେଉଥିବା ବେଳେ କେନ୍ଦ୍ରାପଡ଼ାରେ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି।
କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଆରମ୍ଭ ହୋଇଗଲାଣି ଅଙ୍କକଷା।
ଦଳୀୟ ଟିକେଟ୍ ହାତେଇବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସର ଆଶାୟୀମାନେ ଦଳୀୟ ହାଇକମାଣ୍ଡଙ୍କୁ ମନାଇବାରେ ଲାଗିଛନ୍ତି। ଲୋକ ସମ୍ପର୍କ, ବ୍ୟକ୍ତିଗତ ଚରିତ୍ର ଓ ସାଙ୍ଗଠନିକ ଦକ୍ଷତା ପ୍ରାର୍ଥିତ୍ୱ ମାପକାଠି ହୋଇଥିବା ବେଳେ ଦଳ କାହା ଉପରେ ଭରସା କରିବ ତାହା ଏବେଠୁ ଆକଳନ କରିବା ମୁସ୍କିଲ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।